ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହୃଷିକେଶ ନାୟକ।
କ'ଣ ଆଉ ଥରେ ଟିକେ କହିଦେବେ କି?
ହୃଷିକେଶ ନାୟକ।
ଆଜ୍ଞା, ଆପଣ ଏଇ ବାଲୁକା ଶିଳ୍ପ କରୁଛନ୍ତି?
ମୁଁ ବାଲୁକା 27 ବର୍ଷ ହେଲାଣି, ପିଲାବେଳୁ କରୁଛି।
କେତେ ବର୍ଷ ହେଲାଣି ଆଜ୍ଞା? ପିଲାବେଳୁ କରୁଛନ୍ତି। ଆଉ ଏଠି ଆପଣଙ୍କ କଳା ଦେଖିବାକୁ ସବୁ ଲୋକମାନେ ଆସୁଛନ୍ତି, ଆପଣ ବହୁତ
ଏଇଟା ଆମେ କରୁଛୁ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ, କିନ୍ତୁ ବିଶେଷ ଦୁଃଖଦାୟକ ଜିନିଷ ହେଉଛି ଆମେ ଏବେ ଏଇ କଳାକୁ ନେଇକି ଆମ ଫ୍ୟାମିଲି ଭରଣ ପୋଷଣ ହୋଇପାରୁନି କି ଆମେ ଖାଇବାକୁ ପାଉନୁ। କିନ୍ତୁ ଆ ପଛରେ ଗଭର୍ଣ୍ଣମେଣ୍ଟର କୌଣସି ଟାଇପ୍ର ଆକ୍ଷେପ ବା ନଜର ନାହିଁ। ଏଇଟା ବିରାଟ ଦୁଃଖଦାୟକ ଆମ ପାଇଁ। ଆମେ ଏଥିପାଇଁ ଲୋକ ଯେଉଁମାନେ ଆସୁଛନ୍ତି ଖୁସିରେ କିଛି ହେଲ୍ପ କରନ୍ତୁ କହିବାକୁ ବାଧ୍ୟ ହୋଇ ପଡ଼ୁଛୁ, କାହିଁକିନା ଯେହେତୁ ଏ କଳାକୁ ବଞ୍ଚେଇବାକୁ ଗଲେ, ଯେହେତୁ ପିଲାବେଳୁ ଆମେ କରୁଛୁ, ତାକୁ ଛାଡ଼ିପାରୁନୁ, ସେଟା ହେଉଛି ଗୋଟେ ଇଏ।
ଆଉ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ସାହାଯ୍ୟ ମିଳିନି?
ସରକାର ତରଫରୁ କିଛି ସାହାଯ୍ୟ ମିଳୁନି।
କି ଆପଣଙ୍କୁ କୌଣସି ଆପ୍ରିସିଏସନ୍ ବଗେରା ମିଳିଛି କି କେବେ ଆଗରୁ?
ନା, ସେମିତି କିଛି ମିଳିନି। ଆଉ ୱିଦାଉଟ୍ ଆହୁରି ଯଦି ଆମ ଗଭର୍ଣ୍ଣମେଣ୍ଟ ସେକ୍ସନରେ କିଛି ହେଉଛି, ଆମେ ଯଦି ଫର୍ମ ପକାଉନୁ, ଆମ ନାଁଟା ବି କାଟି ଦେଉନି ସେଠି। କ'ଣ ପାଇଁ କାଟୁଛନ୍ତି ଆମେ ଜାଣିନୁ।
ଆଜ୍ଞା, ତ ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସରକାରକୁ ଏତିକି କଥା କହିବାକୁ ଚାହୁଁଛୁ ଯେ କଳାକୁ ଡେଭଲପମେଣ୍ଟ କରାଯାଉ ଆଉ କଳାକାରଙ୍କୁ ସପୋର୍ଟ କରାଯାଉ ଭରଣ ପୋଷଣ ପାଇଁ। ଆଉ କଳା ପାଇଁ ଟଙ୍କା ଆସିବା ବେଳରେ ତାପରେ ଆପଣ ଯଦି ସେଇ ଟଙ୍କାକୁ ଅପବ୍ୟୟ ଭାବରେ ଖର୍ଚ୍ଚ କରିଦେବେ ଏଠି ସେଠି ବା ଅନ୍ୟ କୌଣସି ଯେଉଁମାନେ କଳା ଏଠି ଡେଡିକେସନ୍ ନାହିଁ ବା ତାଙ୍କର କୌଣସି ଟାଇପ୍ର ଇଏ ନାହିଁ, ସେମାନଙ୍କୁ ନେଇକି ଆପଣ କହିବେ ହଁ ଆମେ ଷ୍ଟାଣ୍ଡାର୍ଡ଼ କରିଦେଲୁ, ତାହେଲେ ଯେଉଁମାନେ ଅରିଜିନାଲ୍ କଳାକାର ସେମାନେ ମରୁଛନ୍ତି।
ଆଜ୍ଞା, ମୁଁ ସରକାରଙ୍କୁ ଦେଖିବାକୁ ଚାହୁଁଛି ଯେ ଆମ ଓଡ଼ିଶାରେ ବହୁତ ଏମିତି ବାଲୁକା ଶିଳ୍ପୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି।
କିନ୍ତୁ ଏମିତି ଆମ ପରିବାର
ତାଙ୍କ ଘର ଚଳିବାକୁ ମଧ୍ୟ ବହୁତ ଦୁଃଖ ଲାଗୁଛି, ଯାହାଫଳରେ ସେମାନେ ଆଜି ବାଲୁକା ଶିଳ୍ପ ପୁରୀ ବେଳାଭୂମିରେ ଠିଆ ହୋଇକି ତାଙ୍କ ରୋଜିରୋଟିକୁ ସେମାନେ ବିକିବାକୁ ବସୁଛନ୍ତି। ସେମାନେ ତାଙ୍କ କଳା ପାଇଁ ଲୋକଙ୍କୁ ଭିକ ମାଗିବାକୁ ପଛଉନାହାନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏହିପରି ବାଲୁକା ଶିଳ୍ପମାନଙ୍କୁ ପ୍ରୋତ୍ସାହିତ କରାଯାଉ, ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନ ଦିଆଯାଉ, ତାଙ୍କ ପାଇଁ କିଛି ଭରଣ ପୋଷଣ ପାଇଁ କିଛି କରାଯାଉ। ନହେଲେ ଏହିପରି ଭାବରେ କିଛି ଦିନ ପରେ ବାଲୁକା ଶିଳ୍ପ ଟୋଟାଲ ଲୁପ୍ତ ହୋଇଯିବ। ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଭାଇ ଜଣଙ୍କ କଥାକୁ ଗୁରୁତ୍ୱ ରୂପେ ନିଆଯାଉ ଏବଂ ଏହା ବିରୁଦ୍ଧରେ କିଛି କରାଯାଉ ଏବଂ ଏହି ଶିଳ୍ପୀ ଭାଇମାନଙ୍କ ପାଇଁ କିଛି କରାଯାଉ। ନମସ୍କାର।